ନନ୍ଦନକାନନରେ ଟୟ ଟ୍ରେନ୍ ଅଚଳ ହୋଇପଡ଼ିଛି। ଆଉ ଯେତେବେଳେ ପର୍ଯ୍ୟଟକମାନଙ୍କୁ ବୁଲାଉଥିଲା ସେ ଟୟ ଟ୍ରେନ୍, ସେହି ସମୟରେ ଅଚଳ ହୋଇପଡ଼ିଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ନନ୍ଦନକାନନର ସେ ଟୟ ଟ୍ରେନ୍। ଟୟ ଟ୍ରେନ୍ ପୂର୍ବରୁ ମଧ୍ୟ ଅଚଳ ହୋଇଥିଲା, ପରବର୍ତ୍ତୀ ସମୟରେ ତାକୁ ସଜଡ଼ା ଯାଇ ପୁଣି ଥରେ ଟୟ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା। ନନ୍ଦନକାନନରେ ପର୍ଯ୍ୟଟକମାନଙ୍କୁ ବୁଲାଇବା ପାଇଁ, ଭ୍ରମଣ କରିବା ପାଇଁ ଅଳ୍ପ କିଛି ବ୍ୟବଧାନକୁ ଟୟ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ଆପଣ ସମସ୍ତେ ଜାଣିଥିବେ। ଆଉ ଏ ଟୟ ଟ୍ରେନ୍ ବର୍ତ୍ତମାନ ସମୟରେ ଅଚଳ ହେଇଛି, ପର୍ଯ୍ୟଟକଙ୍କୁ ଭ୍ରମଣ କରିବା ବେଳେ ଅଧା ବାଟରେ ଅଟକିଛି। ଇଏ ଯାହା ସୂଚନା ନନ୍ଦନକାନନ ପରିସରରୁ ଆମକୁ ସୂଚନା ଆସୁଛି, ଟୟ ଟ୍ରେନ୍ ଅଚଳ ହେଇଛି। କେଉଁଥିପାଇଁ ଅଚଳ ହେଲା, ନିହାତି ଭାବରେ କୌଣସି ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଥିବ ଏବଂ କେତେ ସଂଖ୍ୟକ ଯାତ୍ରୀ ରହିଥିଲେ, ତାଙ୍କୁ ଆଣିବା ପାଇଁ କ'ଣ ସେଠୁ ବିକଳ୍ପ ବ୍ୟବସ୍ଥା କରାଯିବ, ସେ ସମ୍ପର୍କିତ ଅଧିକ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ଆସିପାରିବ। କିନ୍ତୁ ନନ୍ଦନକାନନରେ ଟୟ ଟ୍ରେନ୍ ଅଟକିଛି। ଏ ଟୟ ଟ୍ରେନ୍ଟି ପର୍ଯ୍ୟଟକମାନଙ୍କୁ ଭ୍ରମଣ କରିବା ପାଇଁ ବ୍ୟବସ୍ଥା ହେଇଛି। ସେ ଯେଉଁ ଜଙ୍ଗଲ ସଫାରି ରହିଛି, ତା ସହିତ ନନ୍ଦନକାନନର ଯେଉଁ ମନମୁଗ୍ଧକର ପରିବେଶ ରହିଛି, ଜଙ୍ଗଲ ଭିତରେ ଛୋଟିଆ ଟ୍ରେନ୍ରେ ବସି ଭ୍ରମଣ କରିବାର ମଜା ଇଏ ନିଆରା। ବିଶେଷ କରି ଯେତେବେଳେ ଟୟ ଟ୍ରେନ୍ରେ ଆପଣମାନେ ବୁଲିବେ, ତାର ଚତୁଃପାର୍ଶ୍ୱରେ ଯେଉଁମାନେ ପଶୁପକ୍ଷୀ ଜୀବଜନ୍ତୁ ଥିବେ ତାଙ୍କୁ ମଧ୍ୟ ଆପଣ ଦେଖିପାରିବେ। ଇଏ ଆଉ ଗୋଟେ ସଫାରିର ମଜା ଦିଏ। କିନ୍ତୁ ଏ ଟୟ ଟ୍ରେନ୍ ଅଚଳ ହୋଇଯାଇଛି ଆଉ ଏ ଟୟ ଟ୍ରେନ୍ରେ ପର୍ଯ୍ୟଟକମାନେ ରହିଛନ୍ତି, ପର୍ଯ୍ୟଟକମାନେ ଫସିଛନ୍ତି ଏବଂ ଅଟକିଛି ଟୟ ଟ୍ରେନ୍। ନିହାତି କୌଣସି ଯାନ୍ତ୍ରିକ ତ୍ରୁଟି ହେଇଥିବ ଯେଉଁଥିପାଇଁ ଏ ଟୟ ଟ୍ରେନ୍ଟି ଅଟକିଛି। ପୂର୍ବରୁ ମଧ୍ୟ ଟୟ ଟ୍ରେନ୍କୁ ନେଇକି ଏମିତି କିଛି ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଟୟ ଟ୍ରେନ୍କୁ ସଚଳ କରାଯାଇଥିଲା, ପୁଣି ଏ ସେବା ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଟୟ ଟ୍ରେନ୍ ଅଟକିଛି। ନନ୍ଦନକାନନ ଭିତରେ ଏ ଟୟ ଟ୍ରେନ୍ ଅଟକିଥିବା ନେଇ ସୂଚନା। ନିର୍ଦ୍ଦିଷ୍ଟ କିଛି କିଲୋମିଟରର ଏ ଟୟ ଟ୍ରେନ୍ର ବ୍ୟବସ୍ଥା, ସେଥିପାଇଁ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି ଆଉ ପର୍ଯ୍ୟଟକମାନେ ପରିବେଶର ମଜା ନେଉଛନ୍ତି ତା ଭିତରେ। କିନ୍ତୁ ଏ ଟୟ ଟ୍ରେନ୍ଟି ଅଚଳ ହେଇଛି। କିନ୍ତୁ କେତେ ସମୟ ଲାଗିବ ତାକୁ ପୁଣି ଥରେ ସଚଳ କରିବା ପାଇଁ, ନା ଆଜି ସମ୍ଭବ ନୁହେଁ, ଏବଂ ପର୍ଯ୍ୟଟକମାନଙ୍କୁ ସେଠୁ କେମିତି ନିଆଯାଇପାରିବ, ତାର ବିକଳ୍ପ ବ୍ୟବସ୍ଥା କ'ଣ, ଯଦିଓ ଏ ସବୁ ପୂର୍ବରୁ ନନ୍ଦନକାନନ କର୍ତ୍ତୃପକ୍ଷ ଆଗରୁ ଜାଣିଥିବେ କ'ଣ ବିକଳ୍ପ ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଟୟ ଟ୍ରେନ୍ଟି ଅଚଳ ହୋଇପଡ଼ିଛି। ଯେତେବେଳେ ପର୍ଯ୍ୟଟକମାନଙ୍କୁ ବୁଲାଉଥିଲା, ଅଧାରେ ଅଟକିଛି ଟୟ ଟ୍ରେନ୍। ତାର ଯେଉଁ ଗନ୍ତବ୍ୟସ୍ଥଳ ରହିଛି, ଯେଉଁଠୁ ନିଏ ଯେଉଁଠିକି ଛାଡ଼େ, ତାହା ସମାପ୍ତ ହୋଇପାରି ନାହିଁ। ଇଏ ହେଉଛି ସେଇ ସୁନ୍ଦର ଟୟ ଟ୍ରେନ୍, ପାଖାପାଖି 4ରୁ 5ଟି ବା 3-4ଟି ବଗି ବିଶିଷ୍ଟ। ଏଥିରେ ଯେତିକି ପର୍ଯ୍ୟଟକ ସଂଖ୍ୟା ରହିଛି ସେତିକି ପର୍ଯ୍ୟଟକ ସଂଖ୍ୟାରେ ଏ ଟୟ ଟ୍ରେନ୍ଟି ଚାଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଅଟକି ରହିଛି। ବର୍ତ୍ତମାନ ସମୟରେ ସନ୍ଧ୍ୟା ମଧ୍ୟ ଆସିବାକୁ ଯାଉଛି। ଏ ଭିତରେ ସେଠୁ ଜଙ୍ଗଲ ଭିତରୁ କେମିତି ପର୍ଯ୍ୟଟକମାନେ ଉଦ୍ଧାର ହେବେ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏ ସମ୍ପର୍କିତ ସୂଚନା ଏବଂ ଚିତ୍ର ଆମକୁ ହସ୍ତଗତ ହେଇଛି। ଅନେକ ସମୟ ଧରି ଏ ଟୟ ଟ୍ରେନ୍ଟି ସେଠି ଅଟକିଛି, ଯାହା ପ୍ରାରମ୍ଭିକ ସୂଚନା ଆମ ପାଖରେ ଆସି ପହଞ୍ଚିଛି। ପର୍ଯ୍ୟଟକକୁ ଯେତେବେଳେ ବୁଲେଇଛି, ଟୟ ଟ୍ରେନ୍ ଅଚଳ ହେଇଛି।